କଲୋନୀ ଛାଡ଼ିଲା କୁକୁର, ତପସ୍ୱିନୀ କଲୋନୀରେ ଆଶ୍ୱସ୍ତି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ତପସ୍ୱିନୀ କଲୋନୀ ଛାଡ଼ିଛି କୁକୁର। କୁନି ପିଲା ଅର୍ଜୁନକୁ କାମୁଡ଼ି ଆହତ କରିଥିବା କୁକୁରକୁ କଲୋନୀ ବାହାରକୁ ନିଆଯାଇଛି। କୁକୁରକୁ ରଖିଥିବା ଶ୍ରାବଣୀ ପଟ୍ଟନାୟକଙ୍କ ସମ୍ପର୍କୀୟ ଆସି କୁକୁରକୁ ଅନ୍ୟତ୍ର ନେଇଯାଇଛନ୍ତି। କୁକୁରକୁ କଲୋନୀ ବାହାରକୁ ନେଇଯିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ। ତେଣୁ ଲୋକଙ୍କ ଭାବାବେଗ ଓ ମାନବୀୟ ଆଧାରକୁ ଦୃଷ୍ଟିରେ ରଖି ଅନ୍ୟ ସ୍ଥାନକୁ ନେଇଯାଇଛନ୍ତି ବୋଲି କହିଛନ୍ତି ବଦ୍ରି ପଟ୍ଟନାୟକ।
ନିଷ୍ପତ୍ତି ଆମେ ନେଇଛୁ। ଘର ମାଲିକ ଯିଏ ମୋ ବଡ଼ ଭାଇ, ସେ ଆଜି ଅନୁପସ୍ଥିତ ରହିଥିବାରୁ ମୁଁ ଡେସିସନ୍ ନେଉଛି, କୁକୁରକୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବୁ। ଆଉ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର, କୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେଇଛୁ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି, 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ତେବେ ଏହି କୁକୁରକୁ ସ୍ଥାନାନ୍ତର କରିବା ପୂର୍ବରୁ ତପସ୍ୱିନୀ କଲୋନୀରେ ପହଞ୍ଚିଥିଲେ ଇନଫୋସିଟି ଥାନାର ଅଧିକାରୀ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡର ଟିମ୍। କୁକୁରକୁ କଲୋନୀରେ ନ ରଖିବା ପାଇଁ ପୂର୍ବରୁ ନୋଟିସ୍ କରିଥିବା ପୋଲିସ ଟିମ୍ ନେଇ କୁକୁର ସ୍ଥାନାନ୍ତର ପାଇଁ କଲୋନୀରେ ପହଞ୍ଚିଥିଲା।
କୁକୁର ଅଲରେଡି ନେଇ ସାରିଲେଣି, ତାଙ୍କର ଘର ଲୋକ ନେଇ ସାରିଲେଣି।
ସେଇଟା ଯାହା ଡିସିସନ୍ ହେବ ସେୟା କରିବା। ଆଉ
ନାଇଁ, କିନ୍ତୁ ଆପଣଙ୍କୁ ତ ପୂର୍ବରୁ କୁହାଯାଇଥିଲା, ଆପଣ ଏତେ ଲେଟ୍ରେ କାହିଁକି ଆସି ପହଞ୍ଚିଲେ?
ମୋତେ ଯାହା ଏନଫୋର୍ସମେଣ୍ଟ ଯେତେବେଳେ ଆମେ ସମୟ ମିଳିଲା, ଆମେ ସଙ୍ଗେ ସଙ୍ଗେ କ୍ୟାମେରା
ସାର୍, କ୍ୟାମେରା ସାର୍, ବର୍ତ୍ତମାନ କୁକୁର ଏଠାରୁ ଚାଲିଗଲାଣି।
ଚାଲିଗଲାଣି, ଯାହା ନିଷ୍ପତ୍ତି ନେବେ ଆଇଆଇସି, ଯାହା ନିଷ୍ପତ୍ତି ନେବେ ସେୟା।
ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ସେ ନ ହେବ, ସେଥିପାଇଁ ଆପଣ ନୋଟିସ୍ କରିବେ?
ଆଜ୍ଞା।
ମ୍ୟାଡ଼ାମ୍, ତାଙ୍କ ପରିବାର ଲୋକ କହୁଛନ୍ତି ଯଦି କୋର୍ଟ କହିବେ ପୁଣି ଆମେ କୁକୁରକୁ ଏଠିକି ଆଣିବୁ।
ଠିକ୍ ଅଛି, ସେଟା ଡିପେଣ୍ଡ କରୁଛି କୋର୍ଟଙ୍କ ରାୟ ଉପରେ।
ଏସବୁ ଭିତରେ କଲୋନୀରେ କିଛି ଆନିମଲ ଆକ୍ଟିଭିଷ୍ଟ ତଥା ପଶୁ ପ୍ରେମୀଙ୍କ ଉପସ୍ଥିତିକୁ ନେଇ କଲୋନୀରେ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ କଲୋନୀବାସୀଙ୍କ ସହ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା।
ଇଏ ଯେଉଁ ଆନିମଲ୍ ଆକ୍ଟିଭିଟିକୁ ନେଇ ଆସିଛନ୍ତି, ମୋତେ ଡାଉଟ୍ ଲାଗୁଛି whether she is an animal activist. She is a hired hand, probably has been paid some money, ଯେଉଁଥିଲାଗି ସିଏ ବେଶୀ ଇଏ କରୁଛନ୍ତି। ମାନେ ସି ହାଜ୍ ଦ ଅଡାସିଟି ଯେ ତମ ପୁଅ ପ୍ରତି ମୋର ସିମ୍ପାଥି ନାହିଁ, ତୋର କୁକୁର ପ୍ରତି ସିମ୍ପାଥି ଅଛି, ଜଣଙ୍କର ପୁଅ ପ୍ରତି ସିମ୍ପାଥି।
ବହୁତ ସେଫ୍ ଫିଲ୍ ହେଉଛି। ଆମର କାହା ସାଙ୍ଗରେ କିଛି ନାହିଁ। ଆମେ ଖାଲି ଚାହୁଁଥିଲୁ କି କୁକୁର ଯାଆନ୍ତୁ। କୁକୁର ଯାଉଛି, ଆମେ ବହୁତ ସେଫ୍ ଫିଲ୍ କରୁଛୁ। ଆମର କାହା ସାଙ୍ଗରେ କିଛି ନାହିଁ, ବାସ୍ that is it. ଜଣା ନାହିଁ କାହିଁକି ସେ କୁକୁର ନ ଯିବାରୁ କିଏ ଗୋଟେ ତାଙ୍କ ଘରୁ ଗୋଟେ ଅନନୋନ୍ ଲୋକ ଆସିକି ସେ ଯାଛତା କହିକି, ବାଜେ ଲାଙ୍ଗୁଏଜ୍ କହିକି ସମସ୍ତ କଲୋନୀ ବାଲାମାନଙ୍କ ସାଙ୍ଗରେ ଲଢ଼ୁଛନ୍ତି।
ତାଙ୍କ ଭାଇ ନେଲେ, କୁକୁର ସେଫ୍ ଜାଗାକୁ ଯାଇଛି, କିଛି ନାହିଁ। ତାଙ୍କ ଘରେ ବି ଅଲଗା କୁକୁରମାନେ ଅଛନ୍ତି, ତାଙ୍କର ଡଗ୍ ହାଉସ୍ ଅଛି ନିଜର ପର୍ସନାଲି। ଆମେ ଶୁଣିଛୁ ସେ ସେଠି କୁକୁର ବହୁତ ଖୁସିରେ ସେଠି ବି ରହିବ। ସେ ଟ୍ରେନ୍ କରିବେ, ସେ ଠିକ୍ ଭାବେ ଯାହା କରିବେ। କୁକୁର ମାନେ ବିନା ଟ୍ରେନ୍ରେ ତାକୁ ରଖିକିରି ସମ୍ଭାଳି ପାରୁନଥିଲେ, ଆଟଲିଷ୍ଟ ସେ ଠିକ୍ ଜାଗା।